ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସନ୍ଧ୍ୟାର ବଛା ବଛା 15ଟି ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଅମୃତକାଳ କ'ଣ? ବଜେଟ୍ ଅଧିବେଶନ ସମୟରେ ନିର୍ମଳା ସୀତାରମଣ କାହିଁକି କଲେ ଏହାର ବ୍ୟବହାର? ନିର୍ଦ୍ଧାରିତ ସମୟ ପୂର୍ବରୁ 11ଟା ବେଳେ ଆଜି ଲୋକସଭାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ଉଦ୍ବୋଧନ ଆରମ୍ଭ କରିଥିଲେ। 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣ ଦେଇଛନ୍ତି। ଏହି ବଜେଟ୍ ଭାଷଣରେ ସେ ଅନେକ ବିଭାଗ ପାଇଁ କରାଯାଇଥିବା କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି। ଏହି ସମୟରେ ସେ ଗୋଟିଏ ଶବ୍ଦ ଅମୃତକାଳର ବ୍ୟବହାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଶ୍ରୀ ଅନ୍ନ ମାଣ୍ଡିଆ ପାଇଁ ଭାରତ ହେବ ବୈଶ୍ୱିକ ହବ୍, ଏକଥା କହିଲେ ଅର୍ଥମନ୍ତ୍ରୀ। ଭାରତକୁ ଶ୍ରୀ ଅନ୍ନର ମିଲେଟ୍ ବୈଶ୍ୱିକ ନାଭିକେନ୍ଦ୍ର ବା ହବ୍ କରାଯିବ ବୋଲି ଆଜି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନବ ଦାସଙ୍କୁ ହତ୍ୟା, ପୁଲିସ ଡିଜିଙ୍କ ଉପରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଏଭଳି ଘଟଣା ଭାରତରେ ବି ହୋଇନଥିବ। ଇତିହାସରେ ପ୍ରଥମ ଜଣେ ମନ୍ତ୍ରୀଙ୍କୁ ସବୁ ସୁରକ୍ଷା ଥାଇ ବି ହତ୍ୟା କରାଗଲା। ତଦନ୍ତ ରହସ୍ୟ ଏବଂ ଷଡ଼ଯନ୍ତ୍ର ଲୋକଲୋଚନକୁ ଆସିପାରେ ନାହିଁ। ତଦନ୍ତର ବିଫଳତା ଦେଖାଯାଉଛି। କ୍ରାଇମବ୍ରାଞ୍ଚ କହିଲା ଆସାମୀ ଧରାପଡ଼ିଛି, ଏବେ କ୍ଲିୟର କେସ୍। ଏହା ହତ୍ୟା ନା ଷଡ଼ଯନ୍ତ୍ର ନା ଆଉ କ'ଣ କ୍ଲିୟର କଲେ ନାହିଁ। କେବଳ ଆସାମୀକୁ ଧରି କେସ୍ କ୍ଲୋଜ୍ କରିବାକୁ ଚକ୍ରାନ୍ତ ବୋଲି କୁହାଗଲା। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 66, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1783। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 66 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 1783 ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। 2023-24 ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ 10ଟି ପ୍ରମୁଖ ଘୋଷଣା। ମଧ୍ୟବିତ୍ତ ଶ୍ରେଣୀକୁ ସୁହାଇବା ଭଳି ବିଭିନ୍ନ ଭିତ୍ତିଭୂମି, କୃଷି ଓ ଆୟକର ଆଦି ଉପରେ ବିଶେଷ ଧ୍ୟାନ ଦେଇ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବହୁ ଆହ୍ୱାନ ସମ୍ମୁଖୀନ ହୋଇ ମଧ୍ୟ ଭାରତୀୟ ଅର୍ଥନୀତି ଠିକ୍ ଧାରାରେ ଉଜ୍ଜ୍ୱଳ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଓଡ଼ିଶା ଆସିବେ ରାଷ୍ଟ୍ରପତି, ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଆଗାମୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନରେ ନିଶ୍ଚିତ ଲଢ଼ିବି, ଆଉ ବରୀରୁ ହିଁ ଲଢ଼ିବି। ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଆଜି ଏମିତି ଜୋର ଦେଇ କହିଛନ୍ତି। ବିଜେଡି କ'ଣ ଆପଣଙ୍କୁ ଟିକେଟ୍ ଦେବ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଦେବାଶିଷ ପାଲଟା ପ୍ରଶ୍ନ କରିଥିଲେ, ଆପଣ କେମିତି ଜାଣିଲେ ବିଜେଡି ଟିକେଟ୍ ଦେବନି ବୋଲି? 9000 ଟଙ୍କା ଲାଞ୍ଚ ନେବା ବେଳେ ଏଲ୍ଟିଙ୍କୁ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲାବୋରେଟୋରୀ ଟେକ୍ନିସିଆନ୍ ଏଲ୍ଟି। ଆଜି ସକାଳେ ଏଲ୍ଟି ଅକ୍ଷୟ କୁମାର ପଟ୍ଟନାୟକ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଲୋକସଭାରେ ବଜେଟ୍ ଉଦ୍ବୋଧନ ଆରମ୍ଭ କଲେ ନିର୍ମଳା ସୀତାରମଣ। ନିର୍ଦ୍ଧାରିତ ସମୟ ପୂର୍ବରୁ 11ଟା ବେଳେ ଆଜି ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ଉଦ୍ବୋଧନ ଆରମ୍ଭ କରିଛନ୍ତି। 2023-24 ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମେ ମନ୍ତ୍ରାଳୟରେ ପହଞ୍ଚିଥିଲେ। ଏହାପରେ ସେ ବଜେଟ୍ ଉପସ୍ଥାପନ ଅର୍ଥ ମନ୍ତ୍ରାଳୟ ସମ୍ମୁଖରେ ଫଟୋ ଉଠାଇବା ପାଇଁ ମନ୍ତ୍ରୀ ଲାଲ ରଙ୍ଗର ବହି ଖାତା ଧରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ ରାଓ ଓ ଅର୍ଥ ମନ୍ତ୍ରାଳୟର ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ହୋଇଥିଲେ। ମୋ ସରକାର ଭୟଶୂନ୍ୟ ନିର୍ଣ୍ଣାୟକ, ଏକଥା କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ବଜେଟ୍ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଗତ ଜୁଲାଇରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ରାଜ୍ୟସଭା ଓ ଲୋକସଭା ସଦସ୍ୟଙ୍କ ମିଳିତ ଅଧିବେଶନରେ ଏହା ରାଷ୍ଟ୍ରପତି ମୁର୍ମୁଙ୍କର ପ୍ରଥମ ଉଦ୍ବୋଧନ। ବିମାନ ଭିତରେ ବୋମା ଥିବା କଥା ପୁଲିସକୁ ସୂଚନା ମିଳିବା ପରେ ମଙ୍ଗଳବାର ଦିନ ଅହମ୍ମଦାବାଦ ବିମାନ ବନ୍ଦରରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଅହମ୍ମଦାବାଦ ଦିଲ୍ଲୀ ବିମାନରେ ବୋମା ଥିବା କଥା କେହି ଜଣେ ଅହମ୍ମଦାବାଦ ବିମାନ ବନ୍ଦରକୁ ସୂଚନା ଦେଇଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଏ ବିଷୟରେ ସୂଚନା ପାଇବା ପରେ ପୁଲିସ ତତ୍ପର ହୋଇ ଉଠିଥିଲା, କିନ୍ତୁ ତାହା ଏହି କଥା ମିଥ୍ୟା ସୂଚନା ଥିଲା ବୋଲି ତଦନ୍ତକାରୀ ଟିମ୍ ଜାଣିପାରିଲେ। ଅର୍ଥାଭାବରୁ ଜାମିନ ପାଇପାରୁନଥିବା ଗରିବ କଏଦୀମାନଙ୍କୁ ସରକାର ଯୋଗାଇଦେବେ ଆର୍ଥିକ ସହାୟତା। ଜାମିନ ପାଇବାରୁ ବଞ୍ଚିତ ହେଉଥିବା ଗରିବ କଏଦୀମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଆଜି କେନ୍ଦ୍ର ବଜେଟ୍ 2023-24 ଉପସ୍ଥାପନ କରିବା ବେଳେ ଦେଇଥିବା ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ଜରିମାନା ଅଥବା ଜାମିନ ପାଇଁ ଆବଶ୍ୟକ ଅର୍ଥ ଦେବାକୁ ଅସମର୍ଥ ଜେଲରେ ଥିବା ଗରିବ କଏଦୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଡାକ୍ତରଙ୍କୁ ଆହତ କଲା ଶୁଆ, ଶୁଆ ମାଲିକଙ୍କୁ ହେଲା 2 ମାସ ଜେଲ୍ ଓ 74 ଲକ୍ଷ ଟଙ୍କା ଜୋରିମାନା। ତାଇୱାନର ଗୋଟିଏ ପୋଷା ଶୁଆ ଜଣେ ଡାକ୍ତରଙ୍କୁ ଆହତ କରିବାରୁ ତାର ମାଲିକଙ୍କୁ 2 ମାସ ଜେଲ୍ ଦଣ୍ଡ ଓ 34 ଲକ୍ଷ ଟଙ୍କାର ଜୋରିମାନା କରାଯାଇଥିବା କଥା ବିବିସି ରିପୋର୍ଟ ତରଫରୁ ଜଣାପଡ଼ିଛି। ଦୂରଗାମୀ ରକେଟ୍ ସମେତ ୟୁକ୍ରେନ୍ ପାଇଁ $2 ବିଲିୟନ ସାମରିକ ସହାୟତା ପ୍ରସ୍ତୁତ କରିଛି ଆମେରିକା। ଦୂରଗାମୀ ରକେଟ୍ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସମେତ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ୍ ପାଇଁ $2 ବିଲିୟନ ମୂଲ୍ୟର ସାମରିକ ସହାୟତା ପ୍ରସ୍ତୁତି କରୁଥିବା କଥା ଜଣାପଡ଼ିଛି। ଦୁଇ ଜଣ ସରକାରୀ ଅଧିକାରୀଙ୍କଠାରୁ ସୂଚନା ସଂଗ୍ରହ କରି ଜଣାପଡ଼ିଛି। ଓଡ଼ିଶା ଏଫ୍ସିରେ ଯୋଗଦେଲେ ଟଙ୍କଧର। ଇଣ୍ଡିଆନ୍ ଆରୋଜର ରାଇଟ୍ ଫୁଲ୍ ବ୍ୟାକ୍ ଟଙ୍କଧର ବାଗ ଆଇଏସ୍ଏଲ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ଟଙ୍କଧରଙ୍କ ସହିତ ଓଡ଼ିଶା ଏଫ୍ସି 2.5 ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ ଟଙ୍କଧରଙ୍କୁ ପଡ଼ିଆକୁ ଓହ୍ଲାଇବାକୁ ହେଲେ ଅଧିକ ଦିନ ଅପେକ୍ଷା କରିବାକୁ ହେବ, କାରଣ ତାଙ୍କୁ ବର୍ତ୍ତମାନ ଦଳର ଅତିରିକ୍ତ ଖେଳାଳିଙ୍କ ସହିତ ସାମିଲ କରାଯିବ ଓ ଓଡ଼ିଶା ଏଫ୍ସିର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକୁ ଅନ୍ୟ ଖେଳାଳିଙ୍କ ସହିତ ବାହାରେ ବସି ପ୍ରି ସିଜନର ଅଭିଜ୍ଞତା ସାଉଁଟିବାକୁ ପଡ଼ିବ। ପରବର୍ତ୍ତୀ ଋତୁକୁ ଅର୍ଥାତ୍ 2023-24 ବେଳକୁ ଟଙ୍କଧରଙ୍କୁ ମୁଖ୍ୟ ଦଳରେ ସାମିଲ କରାଯିବ ବୋଲି ସୂଚନା ମିଳିଛି।